ଜେଲ୍ ଗଲେ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁ। ଏଯାଏଁ 3 କୋଟି 13 ଲକ୍ଷରୁ ଅଧିକ ମୂଲ୍ୟର ସମ୍ପତ୍ତି ଠାବ। ଆୟଠାରୁ 221% ଅଧିକ ସମ୍ପତ୍ତି ଠୁଳ କରିଛନ୍ତି ଏହି କୋଟିପତି ବାବୁ। ବିମାନରେ ବୋମା ଭୟ ପରେ ମସ୍କୋରୁ ଗୋଆ ଆସୁଥିବା ବିମାନର ଜରୁରୀ ଅବତରଣ। ରାସ୍ତା ବଦଳାଇ ଗୁଜୁରାଟ ଜାମନଗରରେ ଓହ୍ଲାଇଲା ବିମାନ। ସମସ୍ତ ଯାତ୍ରୀ ସୁରକ୍ଷିତ। ବିମାନର ଜୋରଦାର କରାଗଲା ଖାନ୍ତଲାସି। ବିପଦରେ ଉତ୍ତରାଖଣ୍ଡର ଯୋଶୀ ମଠ। ଦବିଗଲାଣି ସହରର 600 ଘର। ରାତାରାତି ସ୍ଥାନାନ୍ତର ହେଲେଣି 70 ପରିବାର। ଆଜି ଅନୁଧ୍ୟାନ ପାଇଁ ଯାଉଛି କେନ୍ଦ୍ରୀୟ ଟିମ୍। ସେପଟେ ଭାଇରାଲ ହେଉଛି ପୁରୀ ଶଙ୍କରାଚାର୍ଯ୍ୟଙ୍କ ପୁରୁଣା ଭିଡିଓ। ପରିବା ଫଳାଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଉଠୁନି ଅମଳ ଖର୍ଚ୍ଚ। ବିଲରେ ପଡ଼ି ରହିଛି କୋବି ଓ ପନିପରିବା। ଶୀତଳ ଭଣ୍ଡାର ନଥିବାରୁ ଅସହାୟ ସ୍ଥିତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଅଭାବୀ ବିକ୍ରିର ବିକଳ ଚିତ୍ର। ସଲମାନ ଖାନଙ୍କ ବିରୋଧରେ ଅଭିଯୋଗ ଆଣିଲେ ପୁରୁଣା ପ୍ରେମିକା ସୋମି ଅଲି। କହିଲେ, 8 ବର୍ଷ ଧରି ନିର୍ଯାତନା ଦେଉଥିଲେ ସଲମାନ। କ୍ଷମା ମାଗିବାକୁ କଲେ ଦାବି। ଏବଂ ଆଜିଠାରୁ ଭାରତ ଶ୍ରୀଲଙ୍କା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍। ଗୁଆହାଟୀରେ ଖେଳାଯିବ ପ୍ରଥମ ମ୍ୟାଚ୍। ଟି-20 ସିରିଜ୍ ଜିତିବା ପରେ ଦିନିକିଆ ବିଜୟ ଲକ୍ଷ୍ୟରେ ରୋହିତ ବାହିନୀ।